ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣ ଚାହୁଁଛନ୍ତି ଗୋଟେ କିଛି ନିର୍ଦ୍ଦିଷ୍ଟ ଜବ୍ କରିବା ପାଇଁ। ତ ଦେଖନ୍ତୁ, ଯଦି ଆପଣ କିଛି ଚାହୁଁଛନ୍ତି ଗୋଟେ କିଛି ବଡ଼ ଜବ୍ କରିବା ପାଇଁ କିମ୍ବା କିଛି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଯାହା ବି କିଛି ଜବ୍ କରିବା ପାଇଁ, ତ ସେଥିପାଇଁ ଆପଣଙ୍କୁ ଡେଲି ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ପାଇଁ ପଡ଼ୁଥିବ, ନହେଲେ ଦୋକାନବାଲାଙ୍କୁ ଯାଇକି ପଚାରିବାକୁ ପଡ଼ୁଥିବ, ନହେଲେ ଯାଇକି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ପଚାରିବା ପାଇଁ ପଡ଼ୁଥିବ, ଭାଇ ସେ ଜବ୍ଟି ବାହାରିଲା କି ନାହିଁ, ତାର କିଛି ଅପଡ଼େଟ୍ ଆଇଲା କି ନାହିଁ, ଏମିତି ସବୁ ପଚାରିବା ପାଇଁ ପଡ଼ୁଥିବ। ତ ଏମିତି ଏକ ମୁଁ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ବି ଜାଣିଥାଇ ପାରନ୍ତି। ଯଦି ନ ଜାଣୁଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବହୁତ ଜଲ୍ଦି ନୋଟିଫିକେସନ୍ ପାଇଯିବେ, କେଉଁ ଦିନ କ'ଣ ସବୁ ରହୁଛି, ମାନେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଆସିବ ସେଇ ଆପ୍ଲିକେସନ୍ ସାହାଯ୍ୟରେ, ଯେଉଁଟା ବହୁତ ଦରକାର। ତ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସେଇ ଆପ୍ଲିକେସନ୍ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରିଦିଅନ୍ତୁ। ତ ଏଥିରେ ଲେଖନ୍ତୁ govt job, GOVTJOB, search କରିଦିଅନ୍ତୁ। ତ ଦେଖିପାରୁଥିବେ, ସେକେଣ୍ଡ ରହିଛି ଯେଉଁ ସରକାରୀ ନୋକରି, ସେଥିରେ ହିଁ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ, 1 ମିଲିୟନ୍ ମାନେ ପୁରା 10 ଲକ୍ଷ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିସାରିଛନ୍ତି ଏହାକୁ। ତ ଏହାକୁ ପ୍ରଥମେ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି କରିସାରିଛି, ତ ବର୍ତ୍ତମାନ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ତ ଦେଖିପାରୁଥିବେ, ଏହା ରହିଲା ଆପ୍ଲିକେସନ୍ଟି ଆଉ ଏହା ବହୁତ ହେଲ୍ପ କରିବ ଆପଣଙ୍କୁ। ତ ରହିଛି ପ୍ରଥମେ ଦେଖିପାରୁଥିବେ କ୍ୟାଟାଗୋରୀ। କ୍ୟାଟାଗୋରୀରେ ରହିଛି କି କେଉଁ ଜବ୍ ଆପଣ ଚାହାନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, ବ୍ୟାଙ୍କିଂ ରହିଛି, ତାପରେ ରେଲୱେ, ତାପରେ SSC, ତାପରେ ଡିଫେନ୍ସ, UPSC, PSUS ରହିଛି। ତ ତାପରେ ଆପଣ ଯଦି ଚାହୁଁଛନ୍ତି ଅଧିକ ଆହୁରି କିଛି କ୍ୟାଟାଗୋରୀ ଦେଖିବା ପାଇଁ, ଭ୍ୟୁ ଅଲ୍ କ୍ୟାଟାଗୋରିଜରେ କ୍ଲିକ୍ କରିଦିଅନ୍ତୁ। ଏଠି ଟୋଟାଲି ଯାହା ବି କିଛି ଦେଖିପାରୁଥିବେ, ବ୍ୟାଙ୍କ ଟୋଟାଲି ଆରମ୍ଭ କରି ବ୍ୟାଙ୍କ, କ୍ଲରିକାଲ, ଡିଫେନ୍ସ, ତାପରେ ଆର୍ମି, ନେଭି, ଯାହା ବି କିଛି ଅଛି ସବୁ ଗୁଡ଼ିକ ଦେଖିପାରିବେ। ଏଥିରେ କ୍ଲିକ୍ କରି ଧରନ୍ତୁ ବ୍ୟାଙ୍କ ଜବ୍ ଆପଣଙ୍କୁ ଦରକାର, ବ୍ୟାଙ୍କ ଜବ୍ରେ କିଛି ଦେଖିବା ପାଇଁ କ୍ଲିକ୍ କରିଦିଅନ୍ତୁ ବ୍ୟାଙ୍କ ଜବ୍ରେ। ଦେଖିଲେ ଏଇସବୁ ରହିଛି। ଦେଖନ୍ତୁ, ତ ଦେଖନ୍ତୁ, ଏହା ରହିଛି IBPSର ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା, ତାର ସ୍କୋର କାର୍ଡ଼ ସବୁ ଅଲରେଡ଼ି ରିଲିଜ୍ ହେଇଛି। ତ ସେଥିରେ ଆପଣଙ୍କୁ ଚେକ୍ କରିବା ପାଇଁ ଯଦି ଚାହାନ୍ତି ତ ଚେକ୍ କରିପାରିବେ କ୍ଲିକ୍ କରିକି। ଏସବୁ ଡିଟେଲ୍ସ ଲେଖା ହେଇଛି, ତ ଦେଖିପାରୁଥିବେ, ଏସବୁ ଡିଟେଲ୍ସ ଲେଖା ହେଇଛି, ଯାହା ବି କ'ଣ ବାହାରିଛି, କେତେଟା ଭ୍ୟାକେନ୍ସି ବାହାରିଥିଲା, ଏସବୁ ଆପଣ ଦେଖିକି ଜାଣିପାରିବେ ବହୁତ କିଛି। ତାପରେ ରହିଛି ଦେଖନ୍ତୁ, ତ ଏହା ହେଲା ଲୋକେସନ୍। ତ ଆପଣ ଚାହୁଁଛନ୍ତି ଯଦି ଆଉ କିଛି ଅଲଗା ଜାଗାରେ ଦେଖିବା ପାଇଁ, ମାନେ କେଉଁ ଲୋକେସନ୍ ଦେଖିବା ପାଇଁ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଅଲ୍ ଲୋକେସନ୍ସ, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ରହିଛି ମାନେ ଆଣ୍ଡାମାନ ଆଣ୍ଡ ନିକୋବର, ତାପରେ ଆନ୍ଧ୍ରପ୍ରଦେଶ, ଏଇଭଳି ସବୁ ଷ୍ଟେଟ୍ ରହିଛି। ଧରନ୍ତୁ ଆମ ଓଡ଼ିଶା ଜବ୍ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଓଡ଼ିଶାରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲି ମାନେ ଜବ୍ ବାହାରି ପଡ଼ୁଛି, ଯେଉଁଟାକି ଗୋଟେ ରହିଛି SBNIRTAR, ଯେଉଁଟାକି ରହିଛି। ଆଉ ସେଥିରେ କିଛି ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଛଅଟା ବାହାରିଛି। ଏଇଥିରେ ଆପଣ ଜାଣିପାରିବେ ଯେଉଁଟା ପବ୍ଲିଶ। ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖି ଦେଉଛନ୍ତି। ଦେଖନ୍ତୁ, ପବ୍ଲିଶ ଡେଟ୍ ବାହାରିଛି ଯେଉଁଟା 9 ମାର୍ଚ୍ଚ 2008ରେ ବାହାରିଛି ଜବ୍ଟି, ଆଉ ଲାଷ୍ଟ ଡେଟ୍ ରହିଛି 30 ମାର୍ଚ୍ଚ। ତ ଏଥିରେ ଆପଣ ଜାଣିପାରିବେ କି କେବେ ଲାଷ୍ଟ ଡେଟ୍, କେବେ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି ପୋଷ୍ଟ ଗ୍ରାଜୁଏଟ୍, ସିନିୟର ସେକେଣ୍ଡାରୀ, ଏଭଳି ସବୁ ପଢ଼ିକି ଆପଣ ଜାଣିପାରିବେ। ଲୋକେସନ୍ ରହିଛି ଓଡ଼ିଶା ଯେଉଁଟା। ତାପରେ କିଛି ଡେଟ୍ ଦେଇଛି ସିଏ, ଆଉ ଏଜ୍ ଲିମିଟ୍ କ'ଣ କେତେ, ଏସବୁ ଦେଖିପାରୁଥିବେ। ଏଇଭଳିଆ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସେଠି ବି ଆପଣ ଜାଣିପାରିବେ, ବହୁତ କିଛି ଜାଣିପାରିବେ। ତ ଏହା ରହିଲା। ତାପରେ ଉପରେ ଦେଖନ୍ତୁ ଲେଖା ହେଇଛି ପବ୍ଲିଶ ଡେଟ୍, ଏଥିରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ପବ୍ଲିଶ ଡେଟ୍ କେବେ କ'ଣ ରହିଛି, ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଯଦି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ କେବେ କ'ଣ ପବ୍ଲିଶ ହେଇଥିଲା। ତ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଶୋ ଅଲ୍ ଜବ୍ସ। ତ ଏଥିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସେକେଣ୍ଡ ରହୁଛି ଇନ୍ ମାନେ ଆକ୍ଟିଭ୍ ଜବ୍ସ ରହୁଛି ଯେଉଁଟା ମଝିରେ, ସେଥିରେ ଯଦି କ୍ଲିକ୍ କରିବେ, ଯେଉଁ ଜବ୍ ଗୁଡ଼ିକର ଡେଟ୍ ଏଯାଏ ଅଛି, ସେଇ ଜବ୍ ଗୁଡ଼ିକ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ରହିଛି ଏଠି ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ, ଯେଉଁଟାକି ମାନେ AIIMS ଭୁବନେଶ୍ୱରର ଯେଉଁଟା, ଏଇଟା କ୍ଲିକ୍ କରିକି ଆପଣ ଜାଣିପାରିବେ। ତାପରେ ସେକେଣ୍ଡ ବି ରହିଛି ଲାଷ୍ଟ ଡେଟ୍, ଦେଖନ୍ତୁ ରହିଛି ଏଇଟାର 30 ମାର୍ଚ୍ଚ। ଦେଖିଦେଉଛି ଆପଣଙ୍କୁ, ଏଇ 30 ମାର୍ଚ୍ଚ ରହିଛି। ଆଉ ଏଟା ବି ରହିଛି ଦେଖନ୍ତୁ, NHM ଯେଉଁଟା ଖୋର୍ଦ୍ଧାର ରହିଛି, ଆପ୍ଲାଏ ଫର୍ ଫୋର୍ ଭ୍ୟାକେନ୍ସି, ଏଇଟା କ୍ଲିକ୍ କରି ଦେଖିପାରିବେ। ତ ଏ ରହିଛି ଦେଖନ୍ତୁ 15 ମାର୍ଚ୍ଚ ଲାଷ୍ଟ ଡେଟ୍। ଆଜି ମାନେ ଆଜିକା ଡେଟ୍ ହେଲା 11 ତାରିଖ, ତ ଆହୁରି କିଛି ଦିନ ବାକି ଅଛି। ତ ଏମିତି ଆପଣ ଜାଣିପାରିବେ। ତ ତାପରେ ରହିଛି କ୍ୱାଲିଫିକେସନ୍, ଲାଷ୍ଟ ଦେଖିପାରୁଥିବେ କ୍ୱାଲିଫିକେସନ୍ ରହିଛି। ତ ସେକେଣ୍ଡାରୀ ଆପଣ ଜବ୍ କରିବା ପାଇଁ ଚାହାନ୍ତି, ତ ସେକେଣ୍ଡାରୀ ଜବ୍ କରିବା ପାଇଁ ନା ସିନିୟର ସେକେଣ୍ଡାରୀ ନା ଅଣ୍ଡର ଗ୍ରାଜୁଏଟ୍, ତ ଏହି ସବୁ ଜିନିଷ ଆପଣ ଜାଣିପାରୁଥିବେ ଏଇଠି କେତେ କ'ଣ ସବୁ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ସବୁ ଅଛି। ତ ଯାହାଫଳରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ, କେବେ କ'ଣ ବାହାରୁଛି ଜବ୍ ଆଉ କେଉଁ କେଉଁ କ୍ୟାଟାଗୋରୀ ସବୁ ବାହାରୁଛି, କେଉଁ କ୍ୱାଲିଫିକେସନ୍ ସବୁ ବାହାରୁଛି, ଏଇଭଳି ସବୁ ଆପଣ ଏହି ଆପ୍ଲିକେସନ୍ ସାହାଯ୍ୟରେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଏଇ ଭିଡ଼ିଓକୁ, ଆଉ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ଆପଣ। Thanks for watching.